ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ହୋଟେଲରେ କେମିତି ଭିଉ ହେଇଛି, ଛତା ଟଙ୍ଗା ହେଇଛି ପୁରା, ଦେଖିପାରୁଥିବେ ଗାଇଜ୍। ଏ ମୁଁ ଏଠି ବସିକି ଅର୍ଡ଼ର କରି। ଗାଇଜ୍, ଦେଖିପାରୁଥିବେ ଆମର ଭୁବନେଶ୍ୱର ବିଲ୍ଡିଂ, ଇଏ ଆମ ମହାନଦୀ, ଯିଏକି ବହୁତ ବଡ଼ର ଆକାର ଆରପାଟ ହେଇକି ବହୁତ ଟାଇମ୍ ଲାଗିଗଲା।
ଖୋର୍ଦ୍ଧା ବାଇପାସ୍ ଓହ୍ଲେଇଲା ଦେଖି।
ହ୍ୟାଲୋ ଗାଇଜ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଯିଏକି ମୁଁ ପଳେଇ ଆସିଛି। ଆଜି ଭୁବନେଶ୍ୱର ବାହାରି ଯାଇଛି। ଏ ଦେଖ, ବସେ ବସିଯାଇଛି। ଯିଏକି ଘରୁ ବନେଇବା କଥା ବ୍ଲଗ୍ଟା ମୁଁ ଏଠୁ ବନେଇ ଦେଉଛି। ସେତେବେଳେ ବାହାରୁ ଛାନିଆ ଚନ୍ଦାରେ ବାହାରିକି ପଳେଇ ଆସିକି ବସେ ବସି ଯାଇଥିଲି, ଯିଏକି ଜଲ୍ଦିରେ ଯିଏକି ଆମେ ପଳେଇ ଆସିଛୁ, ଘଟଗାଁ ପହଞ୍ଚି ଯାଇଛୁ। ଏ ଘଟଗାଁର ଭ୍ୟୁ। ଏ ସେପଟ ବସି ନେଇଥିଲି, ଏପଟର ଭ୍ୟୁଟା ଦେଖେଇ ଦେଉଛି। ତାପରେ ଘଟଗାଁର ଗୋଟେ ବଡ଼ ହୋଟେଲରେ ଏତେ ବଡ଼ ସେଠି ଖାଇବା ପାଇଁ ଗାଡ଼ି ରଖିଥିଲା, ସେଠି ଆମେ ଖାଇବା ପାଇଁ ପଳେଇ ଆସିଛୁ।
କ'ଣ ଖାଇବେ? ଚକୁଳି, ଚକୁଳି ଗୋଟେ ପ୍ଲେଟ୍ ମାର ତମର ଭାଇ।
ମୋର ବି ଚକୁଳି।
ଚକୁଳି ବସ। ଆଉ 2 ପ୍ଲେଟ୍ ଚକୁଳି ମାର।
ତାପରେ ମୁଁ ପଳେଇ ଆସିଲି, ଯିଏକି ଡାଇନିଂ ଗାଡ଼ି ଖୋଲୁଥିଲା, ସେଠି ବସି ପଡ଼େ। ସେମାନଙ୍କୁ ଅର୍ଡ଼ର ଦେଇଦେଇଛି, ସେମାନେ ଆଣିଦେବେ। ସେମାନେ କହିଥିଲେ ହେଲା ଚକୁଳି ଦୁଇଟା ଆଣିଦେବ ବୋଲି। ମାନେ ଚକୁଳିଆ 20 20 40 ଟଙ୍କା ନେଇଯାଉଛି। ବହୁତ ଗଛଟା ବି ସୁନ୍ଦର ହେଇଛି, ଦେଖିପାରୁଥିବେ। ପଛା ବ୍ୟାକଗ୍ରାଉଣ୍ଡ ବିସଲେରୀ ସେ ହୋଟେଲଟା ରହିଛି। ଆଉ ଲୋକମାନେ ଖାଉଛନ୍ତି ସବୁ ବସିକି, ସବୁ ବସରେ ଅଧା ଲୋକ ଅଛନ୍ତି, ସବୁ ବସିକି ଖାଉଛନ୍ତି ଅଛନ୍ତି। ପଳେଇ ଆସୁଛନ୍ତି। ଆଉ ଦେଖି ଆସିଯାଇଛି ଆମର ହେଲା ଇଏ ହେଲା ଚକୁଳି ପିଠା, ଯିଏକି ଦୁଇଟା ଦେଇଦେଇଛି, ଆଉ ଚଟଣି ଫଟଣି ଦେଇଦେଇଛି। ଆଉ ତାପରେ ମୁଁ ଟେଷ୍ଟ କରି ଖାଇବ ଖାଇଲେ ମୋତେ ଟିକେ ଭଲ ଲାଗୁଛି। ସକାଳୁ ଯେହେତୁ ଖାଇନି ନା, ଏଠି ରଖିଲା ବେଳକୁ ଖାଇଦେଉଛି। ଆଉ କେମିତି ହେଇଛି ଏ ଚଟଣି ଟିକେ ଗୋଳେଇ ଖାଇବା, କେମିତି ଲାଗୁଛି ଟିକେ ଦେଖିବା। ମାସ୍ ଭଲ ଲାଗୁଛି। ତାପରେ ଦେଖିପାରୁଥିବେ, ପାଣି ବୋଟଲ ବି ରଖାହେଇଛି, ଲଙ୍କା ଫଙ୍କା ସବୁ। ଖାଇବା କେମିତି ଲାଗୁଛି ଟେଷ୍ଟିଟା, ସୁପର। ତା ଭିଉଟା ଦେଖ, ପୁରା ଦୋକାନ, ତାରିଣୀ ମନ୍ଦିର ସେ ଦୋକାନ ଅଛି, ଛତା ଏଇ ଟଙ୍ଗା ହେଇଛି। ଜୁମିଂ କରିକି ଦେଖେଇ ଦେଖ। ଫାଇନାଲି ଗାଇଜ, ମୁଁ ପାଣି ବୋତଲ ବି ଆଣିନଥିଲି, ଖାଇସାରିଲି, ପଳେଇ ଆସିଲି। ଦେଖି ଆମ ଭିଉ ଦେଖିପାରୁଥିବେ, ଘଟଗାଁ ପଳେଇ ଆସିବ ଆଗକୁ। ଘଟଗାଁ ରୁମଟା ଦେଖିପାରୁଥିବେ ଗାଇଜ, ଭିଉ ଟିକେ ଦେଖିପାରୁଥିବେ। ହଁ, ତାରିଣୀଙ୍କ ସେଠି ଆମେ ବସିକି ଖାଉଥିଲୁ, ଯାଇକି ବସ ବସି ପଡ଼ିବା। ବସ୍ ମୁଁ ଚଢ଼ିଗଲି ଉପରକୁ ଯେହେତୁ। ଏ ଦେଖ ବସ୍ର ଭିଉଟା, ଲୋକମାନେ ସବୁ ତଳକୁ ଓହ୍ଲେଇକି ଖାଉଛନ୍ତି। ଆଉ ଯେହେତୁ ହୋଟେଲରେ ଇଏ ଦେଖିପାରୁଥିବେ, ପୁରା ଖାଲି ହେଇଯାଇଛି ପୁରା, ଅଧା ଅଧା ଲୋକ ଅଛନ୍ତି, ଅଧା ଲୋକ ପୁରା ଓହ୍ଲେଇ ଯାଇଛନ୍ତି ପୁରା। ଏଇଠି ଏଇ ଲୋକଟା ପାଖରେ ମୁଁ ବସିଥିଲି, ସିଟ୍ଟା ଏଇଟା ଆମ ସିଟ୍ଟା, ସେ ସାଇଡ଼୍ଟା ବସି ତାକୁ ସାଇଡ଼୍ ଟିକେ ଦିଆ କହିଲି ଟିକେ, ସିଏ ସାଇଡ଼୍ ଦେଇଥିଲା ସେ ଲୋକ। ତାପରେ ମୁଁ ବସି ପଡ଼ିଲି। ଖାଇକି ଆସିଲା ଶାନ୍ତି ଲାଗିଲା ଯେହେତୁ। ତାପରେ ଆମେ ଯାଇକି ଦେଖିବା, ସେଟା ଭିଉଟା ଦେଖି ଦେଉଛି ଲୋକ। ଏଇ ଦେଖ ଏଇ ହୋଟେଲର ଭିଉ।
ସିଏ ମୋତେ କହୁଥିଲା ଯେ ଯିବା ବୋଲି ଟ୍ରେନରେ ତ।
ତାପରେ ଆମେ ପହଞ୍ଚି ଘସିପୁରା ବସଷ୍ଟାଣ୍ଡ। ଘସିପୁରା ବସଷ୍ଟାଣ୍ଡରୁ ଦେଖୁଥିବେ ଭିଉଟା କେମିତି ହେଇଛି। ଅଟୋ ଫଟୋ ଠିଆ ହେଇଛି, ଲୋକମାନେ ସବୁ ଓହ୍ଲେଇକି ଖରା ଟିକେ ଖାଉଛନ୍ତି। ଯେହେତୁ ବସ୍ ଭିତରଟା ଠିଆ କରୁଛନ୍ତି ନା, ଏ ଥଣ୍ଡା ଫଣ୍ଡା ଲାଗୁଛି ବସ୍ ଭିତରେ ଥାଇକି, ସେଥିପାଇଁ ସେ ଖରା ଖାଉଛନ୍ତି। ମୁଁ ଭିତରେ ବସିଛି, ଦେଖିପାରୁଥିବେ। ମୁଁ କହିଲି କ'ଣ ଯିବୁ ବାହାରକୁ, ଏଠି ଭିତରେ ଟିକେ ବସିଥାଏ। ଆଉ ତ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଯିବ। ଫାଇନାଲି ଆମେ କଟକ ପହଞ୍ଚି ଯାଇଛୁ। କଟକ ପହଞ୍ଚି ଯାଇଛୁ। ଏଇ ଦେଖ ଗାଡ଼ି ଫାଡ଼ି ସବୁ, ଘର ଫର ଦେଖାଯାଉଛି ଭିଉଟା ରାସ୍ତା ସାଇଡ଼୍ରେ ପୁରା। ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିଛି। ବସ୍ ବି ପୁରା ଫାଙ୍କା ଅଛି, ଏତେ ଲୋକ ବି ଆସିନି ଆଜି ବସ୍। ତା ଭିଉଟା ଦେଖ, ପୁରା ଫାଙ୍କା ଭିଉଟା କେମିତି, ଆକାଶଟା ବି ଦେଖାଯାଉଛି, ଘର ଫର ବିଲ୍ଡିଂ ଫିଲ୍ଡିଂ କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ ଏ ପାହାଡ଼ର ଭିଉଟା କେମିତି ଦେଖାଯାଉଛି ଦେଖ ସାଇଡ଼ରୁ। ଯେହେତୁ ଝରକା ସାଇଡ଼ରେ ବସିଛି, କି ମଜା ଲାଗୁଛି। ପେଟ୍ରୋଲ ପମ୍ପରେ ଦେଖ, ଗଛ ବି ଭଲ ଦେଖାଯାଉଛି, ଆଉ ପାହାଡ଼ର ଭିଉଟା ବି ଭଲ ଦେଖାଯାଉଛି। ଆଉ ଟ୍ରେନ୍ଟା ଦେଖ, ବ୍ରିଜ୍ ଉପରେ ଯାଉଛି ଗାଇଜ୍, ଦେଖିପାରୁଥିବେ ଟ୍ରେନ୍ ଯାଉଛି। ସେ ଟ୍ରେନ୍ ପଳେଇଲା, ଘର ବି ଅଛି। ଇଏ ଆମ ମହାନଦୀ। ମହାନଦୀ, ଏଇ ନଦୀଟା ପାରିବା ପାଇଁ ବହୁତ ଟାଇମ୍ ଲାଗିଗଲା ଭାଇ। ଇଏ ମହାନଦୀ କଟକ ପାଖାପାଖି ଅଛି ମହାନଦୀ, ଯେହେତୁ ପୁରା ବିରାଟ ବଡ଼ ନଦୀ, ଦେଖିପାରୁଥିବେ ଗାଇଜ୍। ମାନେ ଏ ସାଇଡ଼୍ଟା ପାଣି ଅଛି, ସେ ସାଇଡ଼୍ଟା ପାଣି ନାହିଁ। ପୁରା ଏ ସାଇଡ଼୍ଟା ଦେଖ, ପୁରା ଶୁଖି ଯାଇଛି। ଭିଉଟା ଦେଖ, ପୁରା ବଡ଼ ପାଣି, ବିରାଟ ବଡ଼ ନଦୀ ଦେଖିପାରୁଥିବେ। ଇଏ କ୍ୟାଣ୍ଟିନଟା ଛିଙ୍କିଦେଲା, ରୁହ ଆଗକୁ ଯାଇକି ଟିକେ ଦେଖେଇ ଦେଉଛି। ବାସ୍ ଦେଖ, ଏଇ ତା ଭିଉ ପୁରା ଖାଲି ବାଲିଗାନି ଅଛି, ପାଣି ଟୋଟାଲି ନାହିଁ, ପୁରା ଶୁଖିଲା ବାଲିଗାନି। ଏଠୁ ବାଲି ନେଲେ ପୁରା ଟ୍ରିପ୍ ଟ୍ରିପ୍ ହେବ, ବାଲି ଘର ପାଇଁ ବନେଇବା ପାଇଁ ସୁବିଧା। ପୁରା ନେବା ପାଇଁ ଦେଉଥିବେ କି ନାହିଁ ସେଟା ବି ଜଣା। ଭିଉଟା କିନ୍ତୁ ଆସିଛି, ପୁଲଟା ଟିକେ ଛେଙ୍କି ଦେଇଛି, ସେଥିପାଇଁ ଭଲସେ ଭିଉଟା ଆସିପାରୁନି। ଆଉ ଭଲସେ ଭିଉଟା ଆସିଥାନ୍ତା ତ। ଗାଡ଼ି ଭିତରେ ବସିଛି, ଝରକାରୁ ଯାହା ଆସୁଛି ଭିଉ ଆପଣମାନଙ୍କୁ ଦେଖେଇ ଦେଉଛି। ଭଲସେ ଦେଖାଯାଉନି ପୁରା, କିନ୍ତୁ ବିରାଟ ବଡ଼ ନଦୀ ଦେଖିପାରୁଥିବେ ଗାଇଜ। କିନ୍ତୁ ଆମ ଓଡ଼ିଶାର ମହାନଦୀ, ଆଉ ବିରାଟ ବଡ଼ ନଦୀ ଆମ କଟକ ପାଖରେ ଅଛି। ଆଉ ବାହାରିବାକୁ ପାଇଁ ବହୁତ ଟାଇମ୍ ଲାଗିଗଲା। ଚାଲ ଏନ୍ଜୟ କର, ଦେଖ। ସରିବା ପାଇଁ ସରିଗଲାଣି ଆସ୍ତେ ଆସ୍ତେ, ବହୁତ ଟାଇମ୍ ଲାଗିଯାଉଛି ପାର ହେବା ପାଇଁ। ପାଖାପାଖି ହେଇଗଲାଣି। ସେ ସାଇଡ଼୍ ପାଣି ଅଛି, ମାନେ ମଝିଟା ପାଣି ନାହିଁ, ଏ ସାଇଡ଼୍ ସେ ସାଇଡ଼୍ ପାଣି ଅଛି ଖାଲି। ସେଟା ବ୍ରିଜ୍ ଉପରେ, ସେ ସାଇଡ଼୍ ବ୍ରିଜ୍ ବି ଗାଡ଼ି ଯାଉଛି, ଆଉ ତଥାପି ମଝି ବ୍ରିଜ୍ ଆମ ଗାଡ଼ିଟା ଯାଉଛି। ଆଉ ଏହା ଲୋକମାନେ ବି ଦେଖ କେମିତି କାମ କରୁଛନ୍ତି ତଳେ, ବ୍ରିଜ୍ ତଳେ। ଏଇ ସରିଗଲା ବ୍ରିଜ୍, ଏଇ ସରିଗଲା, ହଁ ସରିଗଲା, ସରିଗଲା। ଯେହେତୁ ବହୁତ ବିରାଟ ବଡ଼ ଥିଲା ନଦୀଟା, ଯେହେତୁ ମହାନଦୀ ଥିଲା ବିରାଟ ବଡ଼। କଟକର ସେଇ ବଜାର ଭିଉ ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ, ଲୋକମାନେ ବି ଯାଉଛନ୍ତି। ଲକ୍ଜରୀ ପୁରା ଟାଇପ୍ର, ପୁରା କାଚ ମାର୍କା ଲାଗିଛି, ଦେଖିପାରୁଥିବେ କଣ ସୁନ୍ଦର ଦେଖାଯାଉଛି ସିଟି ଏରିଆ। ଏଇଭଳିଆ ପୁରା ଭିଉ ଟାଉନ୍ ସିଟି ଏରିଆର। ଫାଇନାଲି ଆହୁରି ଗୋଟେ ନଦୀ, ବହୁତ ନଦୀ ବାହାରିନୁ ଯାଇକି ଭୁବନେଶ୍ୱର ପହଞ୍ଚିଗଲୁ। ଭୁବନେଶ୍ୱର ବି ଦେଖିପାରୁଥିବେ ଗାଇଜ୍, ବହୁତ ବଡ଼ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଅଛି, ଦେଖିପାରୁଥିବେ। ବିରାଟ ବଡ଼ ବଡ଼ ବିଲ୍ଡିଂ, 30-40 ମାହଲା। ଦେଖ ଗାଇଜ୍, ଟିକେ ଭୁବନେଶ୍ୱର ଭିଉ ଦେଖ, ଖାଲି ବିଲ୍ଡିଂ 30 30, ହଁ 30 ମାହଲା, 32 ମାହଲା ହେଇଯିବ, ପୁରା ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବ। ଦେଖ, ଦେଖିପାରୁଥିବେ ଗାଇଜ୍, ପୁରା ଭିଉ ଇଏ ଆମର ଆକାଶର ଭିଉଟା ବି ଭଲ ଦେଖାଯାଉଛି। ଏଟା କେମିତିକା ବିଲ୍ଡିଂ ଦେଖ ସାଇଡ଼୍ରେ, ଏଇଟା କେମିତି ଷ୍ଟାଇଲ୍ର ହେଇଛି, ମାନେ ବହୁତ ଖତରନାକର।
ପହଞ୍ଚି ଦେଖିବ ଗାଇସ୍, ଭିଡ଼ ପ୍ରବଳ ରହିଛି, ପାର ହେଇକି ଯାଇତେ ପଡ଼ିବ। ଯାଇତେ ପଡ଼ିବ ପାର ହେଇତେ ପଡ଼ିବ।
ଫାଇନାଲି ପାର ହେଇଛି। ଦେଖିପାରୁଥିବେ ଅଟୋ ଠିଆ ହେଇଛି, ଅଟୋ ବାଲା ଏଇନା ଡାକିବାକୁ ପଳେଇ ଆସିବେ। ଚାଲ ଜଲ୍ଦି ଜଲ୍ଦି ଚାଲ, ମାନେ ଅଟୋ ବାଲା ଡାକିବା।
ବାଇପାସ୍ ପାସେଞ୍ଜର ଯିବ ତ ରିଜର୍ଭ କରିବ? ରିଜର୍ଭ କରିବ ପାସେଞ୍ଜର 50 ଟଙ୍କା। ବାଇପାସ୍ କୁଆଯିବ ପୁଣି ତମେ କୁଆଡ଼େ?
ଫାଇନାଲି ଗାଇଜ୍, ମୁଁ ଅଟୋରେ ବସିଯାଇଛି। ଏଇଠି ଆମେ ପହଞ୍ଚିକି କଥା ହେଉଛି। ଏ ଆମେ ପହଞ୍ଚି ଯାଇଛି ଅଟୋରୁ ଓହ୍ଲେଇକି। ଏ ଦେଖ, ଗୋଟେ ହୋଟେଲରେ ଢୁକେଇଛି, ଏଠୁ ବିରିୟାନୀ ନେବି। ବିରିୟାନୀ ଯାଇକି ବିରିୟାନୀ ପ୍ୟାକିଂ କରିବାରେ ଲାଗିଯାଇଛନ୍ତି ଭାଇମାନେ। ମୁଁ ଏଠି ଠିଆ ହେଇଛି, ଟିକେ ଭିଉ ଦେଖିପାରୁଥିବେ କ'ଣ କ'ଣ ମିଳୁଛି।
ଖୋର୍ଦ୍ଧା ବାଇପାସ୍ ଓହ୍ଲେଇଲା, ଯେହେତୁ ଯାଉଛି ଦେଖିପାରୁଥିବେ ରାସ୍ତାରେ।
ଯାହା ହବ। ପହଞ୍ଚିଲେ ସେ ବାଇପାସ୍ ସବୁ ହେଇଗଲା, ଖୋର୍ଦ୍ଧା ବାଇପାସ୍ ଏରିଆ ଚାଲି ଚାଲି ଚାଲିଛି। ଆଉ ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଆସୁଛି। ଗାଡ଼ି ଫାଡ଼ି ସବୁ ଆସୁଛି ତ। ଆହୁରି ହବ 2-3 କିଲୋମିଟର ଦୂରିଆ, ଚାଲି ଚାଲି ଯାଇକି ପଡ଼ିବ ଗାଡ଼ି। ତାହେଲେ ପହଞ୍ଚିଲେ ଆମେ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ଯାଇଛି ବାଇପାସ୍। ଭାଇ, ଦେଖିପାରୁଥିବେ ଗାଇସ୍, ଆମ କଲେଜଟା କେଉଁ ଭିତରେ ଅଛି ଦେଖିଥିବେ, ଇଣ୍ଡଷ୍ଟ୍ରି ଏରିଆ ଭିତରେ ଅଛି। ସବୁ ଗାଡ଼ି ଫାଡ଼ି ଅଛି ସବୁ। ମୁଁ ଚାଲିଛି ଆଉ ଦେଖିପାରୁଥିବେ, ଭିଉଟା ବି ଡେଞ୍ଜର ଅଛି, ଆକାଶ ଭିଉଟା। ଚାଲି ଚାଲି ଅସମାଳ ଖରାରେ ପୁରା ଧୂଆଁ ବାହାରିବ, ଦୁଇ ହାତ ଧୂଆଁ। ଝାଳ ଫାଳ ବାହାରି ପଡ଼ିଲାନି ସବୁ। ଗୋଟେ ହାତରେ ଭିଡ଼ିଓ ବନାଉଛି। ଚାଲ ଦେଖିବା, କଲେଜକୁ ପହଞ୍ଚି ଆଉ ଦେଖି ଦେଉଛି ଆପଣମାନଙ୍କୁ। ଆଉ କଲେଜ ଭିଉଟା ପୁରା ଆମ କଲେଜ ଗେଟ୍ ଦେଖିପାରୁଥିବେ ଗାଇସ୍। ସବୁ ଇଏ ଅଛନ୍ତି ପିଲାମାନେ, ପାଣି ବୋତଲ ବି ଅଛି। ଆଉ ପିଲାମାନେ ଆସିଛନ୍ତି, ଦେଖିପାରୁଥିବେ ଗାଇସ୍। ଆମ କଲେଜ ସ୍କୁଲ ବସ୍ ଠିଆ ହେଇଛି, ଦେଖିପାରୁଥିବେ। ଆପଣଙ୍କ ରୁମ୍କୁ ପହଞ୍ଚିକି ଦେଖାଉଛି ଭିଉଟା। ହଷ୍ଟେଲଟା ଦେଖିପାରୁଥିବେ ଗାଇସ୍। ଦେଖି ଗାଇସ୍, ଆମ ଚ୍ୟାନେଲକୁ ଦେଖିପାରୁଥିବେ,